ଆଜ୍ଞା, ଆପଣମାନେ ଖରା ଦିନରେ ଛୁଟି ହଉ ନହେଲେ ଏମିତି ଖାଲି ପର୍ବପର୍ବାଣୀରେ କେତେବେଳେ ବନ୍ଧୁ ଘରକୁ ଯାଇଥିବେ, ନିଶ୍ଚିତ ବୁଲିବା, ନିଶ୍ଚିତ ବନ୍ଧୁଙ୍କ ଘରକୁ ଯାଇଥିବେ ବୁଲିବା ପାଇଁ। ବନ୍ଧୁଙ୍କ ଘରେ ଦୁଇଟା ଜିନିଷ ହେଉଛି ବହୁତ, ଦୁଇଟା ଜିନିଷ। ସେଇଟା କ'ଣ କହିଲେ ଦେଖିବା, କ'ଣ କହିଲେ? କ'ଣ ଅଜା ଆଈ ନା ବା କ'ଣ ଭଉଣୀ ଭେଣୀ? ଆରେ ନା, ସେଇଥିପାଇଁ ମୁଁ କହେ ଆଉ କଥାଟା ବୁଝିବନି ଆଉ, ସେଇଥିପାଇଁ ମୁଁ କହେ ଦୁବାଇ ଫେରନ୍ତା। କଥାଟା ହେଉଛି, ପୁଅ ଆଉ କାଲି କହିଥିଲ ଆସିବା ପାଇଁ, ଆଜି ପଳେଇ ଆସିଛ, ଇଏ ଗୋଟେ କଥା। ଆଉ ଗୋଟେ କଥା ହେଉଛି, ପୁଅ ଆଉ କେତେ ଦିନ ରହିବ, ମାନେ ଘରେ ନ ପହଞ୍ଚ। ଆଜ୍ଞା, ଆଜିକାଲି ରବିବାର ଭଳିଆ ବୁଧବାର ବି ଫେମସ୍। ରବିବାର ତ ସିଏ ତ ମୂଳରୁ ଫେମସ୍, ଆଉ ଯେବେଠାରୁ କ୍ୟାଲେଣ୍ଡର ତିଆରି ହେଲାଣି ସେବେଠାରୁ ତ ସିଏ ତ ଫେମସ୍। ଆଉ ଆଜି ଜଣକୁ ଯାଇ ପଚାରିବ କି ରବିବାର ଆଉ ଖାଇଲ କ'ଣ ଆଜି? ହଁ, ଆଜି ତ ସଣ୍ଡେ ଆଉ ଅଫିସ୍ ଛୁଟି, ଆଉ ଘରେ ବନେଇଥିଲେ ଆଉ ଖାଇଥିଲୁ, ଏମିତି। ସେଇଠୁ ସୋମବାର ଦିନ, ମଙ୍ଗଳବାର ଦିନ ପଚାରିବ, ଖାଇବା ସାଙ୍ଗରେ ତା ରେସିପିଟା ବି ଆସିବ, ମାନେ ସେଥିରେ କ'ଣ କ'ଣ ହେଇଥିଲା ଆଜି ଆଉ କ'ଣ କ'ଣ ଛୁଙ୍କ ବି ମରା ହେଇଛି, ସେ କଥା ବି ଆସିବ। ଆଉ ଏଠୁ ସୋମବାର ଦିନ ଯାଇ ପଚାରିବ, ହଁ, ସୋମବାର ଆଜି ଆଉ ଡାଲି ହେଇଥିଲା, କଳମ ଶାଗ ଭଜା ହେଇଥିଲା, ଆଉ ମାନେ ଏମିତି। ସେଇଠୁ ପୁଣି ନେକ୍ସଟ ମଙ୍ଗଳବାର ଦିନ ଯାଇ ପଚାରିବ, ହଁ, ପୋଇ ହେଇଥିଲା ଆଉ ଖଡ଼ା ଶାଗ କ'ଣ କରିଥିଲେ, ଏମିତି। ଆଉ ବୁଧବାର ଦିନ ଯାଇ ପଚାର କି ବୁଧବାର କ'ଣ ଖାଇଲ ବୋଲି। ହଁ, ଆଜି ବୁଧବାର, ଆଜି ଆଉ ଘରେ ଭାଉଜ ବନେଇଥିଲା, ଆଉ ଏମିତି ଖାଇବା କଥା, ଆଉ ମାନେ ଏମିତି। ଆଜ୍ଞା, ଆଗରୁ ପିଲାମାନେ ଯେତେବେଳେ ଶୋଉନଥିଲେ, ସେତେବେଳେ ମାଆ ମାନେ କ'ଣ କରୁଥିଲେ ନା ଗୀତ ଗାଇକି ଶୁଆଇ ଦେଉଥିଲେ। ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଶୋ, ମାନେ ଇଏ ଗୀତ ଗାଇକି ଶୁଆଇ ଦେଉଥିଲେ। କିନ୍ତୁ ଆଜିକାଲି ମାଆ ମାନେ ଯଦି ପିଲା ଟିକେ ନ ଶୋଇଲା, ସାଙ୍ଗେ ସାଙ୍ଗେ ମୋବାଇଲରେ ଗୀତ, ଆଉ ନୋରା ଫତେହି ଗୀତ, ନାଚ ମେରି ରାନୀ ନାଚ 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 ମେରି ରାନୀ, ମାନେ ଇଏ ଗୀତ ଲଗେଇ ଶୋଇ ଦେଉଛନ୍ତି। କିନ୍ତୁ ସେଇ ପିଲା ଯେତେବେଳେ ବଡ଼ ହେଇଯାଉଛି, ଆଉ ମାଆକୁ ଶୋଇ ଦେଉନି, ସାଙ୍ଗେ ସାଙ୍ଗେ ମୋବାଇଲ ଧରି ପବଜି, ଫ୍ରି ଫାୟାର, ମାର ମାର, ଏପଟେ ଯା, ସେପଟେ ଯା, ସେପଟେ ଯା। ଏମିତି ହେଲା ବେଳକୁ କ'ଣ ନା ଆମ ପିଲା ଆଗକୁ ଆଉ କିଛି କହିବିନି। ମା, କପେ ଚା ଆଣିଲୁ। କ'ଣ ନିଜେ କରି ନେଇଯା, କୋଢ଼ିଆ କୋଢ଼ିଆ। ଆଜ୍ଞା, ଏମାନେ କହୁଛନ୍ତି ମୁଁ ଘରୁ ବାହାରି ଗଲେ ଯାଇକି ମଣିଷ ହେବି, ବଡ଼ ମଣିଷଟେ ହେବି। ମୁଁ କାହିଁକି ଯାଉନି? କାହିଁକି ନା ଦେଖନ୍ତୁ, ଯଦି ଘରୁ ବାହାରି ଗଲି, ବଡ଼ ମଣିଷ ହେଇଯିବି, ଅମ୍ବାନୀ ପୁରା ହେଇଯିବି, କେତେ ଲୋକଙ୍କ ସାଙ୍ଗରେ ମିଟିଂ, କେତେ ଲୋକଙ୍କ ସାଙ୍ଗରେ ବସା ଉଠା ହସ ଖୁସି, ଲୋ ବାପ, ସେତେବେଳେ ଥକିବି। ସେତେବେଳେ ସେଇଠୁ ଚା ମାଗିଲେ ବି ଦେଉନଥିବେ। ତ ସେଇଥିପାଇଁ ଏବେଠାରୁ କହିଦେଉଛି ଟିକେ ଚା ଦେବା ପାଇଁ। ଆଉ ଧନ, ଶୁଣ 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 ଶୁଣ, ଧନ ପଳେଇଲା। ହଁ, ପଳେଇଲା ପଳେଇଲା। ଆଉ ଧନ ମୋ ଘରେ ରହିଥାନ୍ତା, ତା ପିଲା ମୋତେ ବାପା ଡାକିଥାନ୍ତା। କାଲି ସକାଳେ ସେ ଯେମିତି ହେଲେ ନିଶ୍ଚିତ 6 ମାସ ପରେ କି ବର୍ଷେ ପରେ ତ ଆସିବ ତା ପିଲାକୁ ନେଇକିରି। ସେତେବେଳେ ମୁଁ ତା ପିଲାକୁ ପଇସା ଦେଇକିରି ବାପା ଡାକ, ସେଥିରେ କ'ଣ ଅସୁବିଧା ଅଛି?